ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ପାଖେ ପହଞ୍ଚୁଛି, ଆଜି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ ମୃତ ଯୁବକଙ୍କୁ ଆଜି ଦିନବେଳେ ଘରେ ଖାଇବା ସମୟରେ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଫୋନ ମାଧ୍ୟମରେ ଡାକିଥିଲେ। ମୃତ ଯୁବକଙ୍କ ନାମ ହେଲା ଗଣେଶ ଚନ୍ଦ୍ର ମଲ୍ଲିକ ଓରଫ ରାଜୁ, ବୟସ 32। ଅଞ୍ଚଳବାସୀ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ଏହାର ଉଚ୍ଚ ତଦନ୍ତ ସହିତ କ୍ଷତିପୂରଣ ଦାବି କରିଛନ୍ତି।
କିଏ କିଏ ଥିଲେ ସ୍ପଟକୁ ଡାକନ୍ତୁ ଏବେ। ଆଇଆଇସି ଛାଡ଼ିଦିଅ ସାମ୍ବାଦିକ। ସେକିନି ନା ଆଇଆଇସି ସାମ୍ନାରେ। କ୍ୱେଶ୍ଚିନ୍ କରିବି, କ୍ୱେଶ୍ଚିନ୍ର ଆନ୍ସର ସାମ୍ନାରେ ଦେବେ। ରେକର୍ଡିଂ କରନ୍ତୁ, ରେକର୍ଡିଂ କରନ୍ତୁ।
4ଟା ବେଳେ ମୋର ସ୍ୱାମୀ କାମକୁ ଗଲେ, କରେଣ୍ଟ କାମ ପାଇଁ ବୋଲି ଜବରଦସ୍ତି ନେଇକି ଗଲେ। କହିଲେ ମୋ ଦେହ ଭଲ ନଥିବାରୁ ମତେ ମେଡିକାଲ ନେବା ଟାଇମରେ କହିଲେ ଯେ ଆସେ ବୋଲି। ଆଉ ମୁଁ ଆଇବି ବୋଲି ଚପଲ ପିନ୍ଧିଲା, ବୁଟ ପିନ୍ଧିଲା, ହେଲମେଟ ପିନ୍ଧିଲା, ଆଉ ଲଜୁ ରେଡି ହେଇକି ଥା ବୋଲି କହିଲେ। 4ଟାରେ ଯାଉ ଯାଉ 5ଟା ଭିତରେ ଏମିତି କଣ ପାଇଁ ହେଲା?
ଏଟା ଜାଣି ଜାଣି ମାରା ହେଇଛି ତାଙ୍କୁ।
ସ୍ୱାମୀ ଜାଣିଲା, ମୋ ପିଲାମାନଙ୍କ ପାଇଁ ମତେ ନ୍ୟାୟ ଦିଅ।
ଡାକିକି ନେଇକି ଜାଣି ଜାଣି ମାରିଛନ୍ତି।
ଯଦି ମୋ ସ୍ୱାମୀ କରେଣ୍ଟ
ଏବେ ଛୁଆ ଦିଟାକୁ ଧରି ମୋର ଭାଉଜ କୋଉଠି ଭିକ ମାଗି ଖାଇବ?
ଯଦି ମୋ ସ୍ୱାମୀ ପୋଲ ଉପରେ ଚଢିଲା, ତାକେ କରେଣ୍ଟ କଣ ପାଇଁ ଅନ୍ କଲେନି? କରେଣ୍ଟ କଣ ପାଇଁ ଅନ୍ ରଖିଲେ?
ମାରିଦେଇଛନ୍ତି।
ତାକୁ ଉପରେ କରେଣ୍ଟ ଦେଇକି କରେଣ୍ଟ ଅନ୍ କରିଦେଲେ।
କହିବା ଲୋକ କିଏ ଅଛି ସମ୍ପର୍କୀୟ ଟିକେ?
ମୋର ଭାଇ ଜାଗର।
ମୋ ନାଁ ହ୍ୟାଲୋ, ମୁଁ ହେଲି ବସନ୍ତ କୁମାର ପଟ୍ଟନାୟକ, SDO ମୋହନା।
ଆଜି ଯେଉଁ ବର୍ତ୍ତମାନ କରେଣ୍ଟ ତାର ସ୍ପର୍ଶରେ ଆସି ଜଣେ ମରିଗଲା ଆପଣଙ୍କର ଡିପାର୍ଟମେଣ୍ଟ, କ'ଣ ଆଜି ସେ ଡ୍ୟୁଟି କରୁଥିଲେ କି କ'ଣ ଥିଲା?
ନାଇଁ, ମୁଁ ଆକ୍ଚୁଆଲି ଏଇ ମାନେ 40 ମିନିଟ୍ ତଳେ ଯେତେବେଳେ ମୋତେ ଜେଇ ଆସିକି କହିଲେ ସାର୍, ସେ ପିଲା ଗୋଟେ ପିଲା ଏମିତି କ'ଣ ପଡ଼ିଗଲା କି କ'ଣ ପଡ଼ିଯାଇଛି। ଆଉ ମୁଁ କହିଲି କ'ଣ? ସେ କହିଲେ, ଫାଷ୍ଟ କହିଲା ସନଷ୍ଟ୍ରୋକ୍, ସନଷ୍ଟ୍ରୋକ୍ କହିଲା। ମୁଁ କହିଲି 4:30 ବେଳେ ତ ସନଷ୍ଟ୍ରୋକ୍ ତ ଚାନ୍ସ ନାହିଁ, ସନଷ୍ଟ୍ରୋକ୍ ତ ଆମର 2ଟା 2:30 ବେଳକୁ ହୁଏ, ବର୍ତ୍ତମାନ ତ ସନଷ୍ଟ୍ରୋକ୍ ହେବାର କୌଣସି ଇଏ ନାହିଁ। ତ ଜିନିଷଟା କ'ଣ? କହିଲା ସାର୍, ସେମାନେ ତିନି ଲୋକ ଯାଉଥିଲେ, ମାନେ ସେ ଗୋଟେ କାମ ଆମର ଥିଲା, ତିନି ଲୋକ ଯାଉଥିଲେ ସେ ଜାଗାକୁ, ଡ୍ରାଇଭର ଆଉ ସୁପରଭାଇଜର ଆଉ ତା ସହିତ ଏଇ ଯେଉଁ ପିଲା ଯିଏ। ହେଲେ ସେ ବାଟରେ ଇନ୍ the mean time କ'ଣ ହେଲା, ସିଏ ଗାଡ଼ି ରଖ, ଗାଡ଼ି ରଖ ବୋଲି ହଠାତ୍ କହିଲା। ଗାଡ଼ି କ'ଣ ପାଇଁ ହେଲା, ଝାଡ଼ା ପରିସ୍ରା କ'ଣ ହେଲା ବୋଲି, ସେ ଜାଗାରେ ବୁଦବୁଦିଆ ଜାଗା ଥିଲା, କ'ଣ ଥିଲା, ଝାଡ଼ା ପରିସ୍ରା ଯିବ କ'ଣ, ସେମାନେ ଗାଡ଼ିଟା ସାଙ୍ଗେ ସାଙ୍ଗେ ରଖିଲେ। ରଖିଲା ପରେ ସେଇ 50-100 ମିଟର ଭିତରେ ଗଲେ ତ ଝାଡ଼ା ପରିସ୍ରା ଗୋଟେ ଲୋକ କେତେ 5-10 ମିନିଟ୍ର କାମ, କାହିଁ ଆସିଲାନି? ଯେତେବେଳେ ଗଲେ କ'ଣ ପାଇଁ ହେଲା, ସୁପରଭାଇଜର ଯାଇକି ତାକୁ ଖୋଜିବା ପାଇଁ। ସୁପରଭାଇଜର ମୋତେ କହିଲା ଯାହା, ତେଣୁ ଯାହା ଖୋଜିଲା ବେଳକୁ ସେ ତଳେ ପଡ଼ିଛି। ମୁଁ କହିଛି ତଳେ ପଡ଼ିଛି, ଆଚ୍ଛା ତଳେ ପଡ଼ିଥିଲା, ଆଚ୍ଛା ତଳେ ପଡ଼ିଲା କ'ଣ ହେଲା, କ'ଣ ଦେଖିଲା ତଳେ ପଡ଼ିଥିଲା ଯେ? ନା ନାଇଁ ସାର୍, କିଛି ନାହିଁ। ମୁଁ କହିଲି ଫଟୋ କ'ଣ ରଖିଛ କ'ଣ? ସେ ମୋତେ ଫଟୋ ଦେଖେଇଲା। ମୁଁ କହିଲି ଆଚ୍ଛା, ଫଟୋ ଯେତେବେଳେ ଦେଖିଲା ସେତେବେଳେ ମୁଁ କହିଲି ତା ସେଫ୍ଟି ସୁ କାହିଁ ଖୋଲା ହେଇକି ପଡ଼ିଛି, କ'ଣ ହେଇଛି ଆକ୍ଚୁଆଲି ଜିନିଷ, ମାନେ ଇଲେକ୍ଟ୍ରିକାଲ ଚଢ଼ିଗଲା ନା କ'ଣ? ନା ସାର୍, ସେଇ ଜାଗାରେ ତ ଆମର କିଛି କାମ ହେଉନଥିଲା ଏତିକି। ମୁଁ କହିଲି ଯାହା କ'ଣ ହେଇଛି।
କୋଉଠୁ ଯାଉଥିଲେ ଏମାନେ?
ଏମାନେ ସେ ଲୁହାଗୁଡ଼ିର ଗୋଟେ ଜାଗାକୁ ଯାଉଥିଲେ।
ଲୁହାଗୁଡ଼ି ଯାଉଥିଲେ, ଏପଟେ କେମିତି?
ବାଟରେ ଲୁହାଗୁଡ଼ି ପାଖରେ।
ଏମାନେ କେମିତି ଅଟକିଲେ ସେଠି କ'ଣ?
ମାନେ ତିନି ଲୋକ ଥିଲେ କିଛି, ମୁଁ ସେଇଟା ଜିନିଷ ଯେଇ ଡିଟେଲ ଜାଣିବେ ସେ କାହାକୁ ଡିପ୍ଲୟ କରିଥିଲେ କ'ଣ କରିଥିଲେ।
କିଛି ତାଳମେଳ ଖାଉନି ଯେହେତୁ।
ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ।